କହିବି ତିନିଟା ଜିନିଷ, ପେସେନ୍ସ, ପରସିଭରେନ୍ସ ଆଉ ହାର୍ଡ଼ୱାର୍କ। ଏଇ ତିନିଟା ବହୁତ ଦରକାର। ନିଜର ପେସେନ୍ସ ଲେଭେଲକୁ ସେତିକି ହାଇଏଷ୍ଟ ଲେଭେଲରେ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ହେଇଯିବ ସିଓର। ବହୁତ ହି ଭଲ ଲାଗୁଛି। ଆଉ ଦୀର୍ଘ ଦିନର ପରିଶ୍ରମ ପରେ କିଛି ଗୋଟେ ସଫଳତା ମିଳିଛି, ବହୁତ ଖୁସି ଲାଗୁଛି। ନା, ଆଶା ତ ଥିଲା କିଛି ଗୋଟେ ରାଙ୍କ ଆସିବ, ବଟ୍ ରାଙ୍କ 62 ଆସିବ ଏତେ ଆଶା ନଥିଲା, କିନ୍ତୁ ଆସିଛି, ବହୁତ ଖୁସି ଲାଗୁଛି। ପ୍ରିପାରେସନ୍ ତ ମୁଁ 10ରୁ 12 ଘଣ୍ଟା ଦିନକୁ କରୁଥିଲି। ଏମିତି ନାହିଁ କି କଣ୍ଟିନ୍ୟୁଅସଲି ସିଡ୍ୟୁଲ୍ ବନେଇକି କରୁଥିଲି। ଯେତେବେଳେ ଟାଇମ୍ ମିଳୁଥିଲା ପଢ଼ୁଥିଲି, ଯେତେବେଳେ ଇଚ୍ଛା ହେଉଥିଲା ଶୋଇପଡ଼ୁଥିଲି, କିନ୍ତୁ 10ରୁ 12 ଘଣ୍ଟା ହେଇଯାଉଥିଲା ଦିନକୁ। ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ ବି କ୍ୱାଲିଫାଏ ହେଇନଥିଲା, ଏଇଟା ସେକେଣ୍ଡ। ଶ୍ରେୟ ତ ମୋର ମା ବାପା। ଇନ୍ସପାୟାର ତ ମୁଁ 10th କ୍ଲାସ୍ରୁ ହେଇଥିଲି। ଆକ୍ଚୁଆଲି 10thରେ ମୁଁ ଟପର୍ ଥିଲି। ତ 10thରେ ଆୱାର୍ଡ଼ ସେରିମନି ଟାଇମ୍ରେ ମୋତେ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ କହିଥିଲେ, "You are going to be an administrative officer." ସେଇଠୁ ହିଁ ମୋର ଇନ୍ସପିରେସନ୍ ଆସିଥିଲା। କିନ୍ତୁ ମୋଷ୍ଟଲି ମୋ ଫ୍ୟାମିଲି ମେମ୍ବର୍ସ, ମୋ ମା ବାପା, ମୋ ବଡ଼ ବାବା, ବଡ଼ ମା, ମୋ ନାନୀ, ଭାଇନା ମାନେ ବହୁତ ମୋ ପାଇଁ କରିଛନ୍ତି। ଆଉ ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍, ଏମାନେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ଦ୍ୱାରା ହିଁ ମୁଁ ଏତିକି ହେଇପାରିଛି। ବହୁତ ମାନେ ମୋ ରେଜଲ୍ଟ ବାହାରିଲା ବେଳେ ମୁଁ ବିଶ୍ୱାସ ବି କରିପାରିଲିନି, ହଁ ମୋର କିଛି ଗୋଟେ ହେଇଛି, ମାନେ ବିଲିଭ୍ ବି ହେଉନଥିଲା। ଫେଲୁଅର୍ ତ ଏଥିରେ, ମୋର ତ ଫର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ ବି ହେଇନଥିଲା। ଫେଲୁଅର୍ ତ ଏଥିରେ ହେବେ ହିଁ, କିନ୍ତୁ କହିବି ତିନିଟା ଜିନିଷ, ପେସେନ୍ସ, ପରସିଭରେନ୍ସ ଆଉ ହାର୍ଡ଼ୱାର୍କ। ଏଇ ତିନିଟା ବହୁତ ଦରକାର। ନିଜର ପେସେନ୍ସ ଲେଭେଲକୁ ସେତିକି ହାଇଏଷ୍ଟ ଲେଭେଲରେ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ହେଇଯିବ ସିଓର। ପରିଶ୍ରମ କରିବେ ଯଦି ଧୈର୍ଯ୍ୟ ରଖିକି, ସିଓର ହେବ।